ଜେଜେମା, ହାର ଏବେ ହିଁ ମୋ ବେକରେ ଥିଲା, ଜଣା ନାହିଁ କେମିତି ପଡ଼ିଗଲା। ଏଇଠି କୋଉଠି ପଡ଼ିଥିବ, ମୁଁ ଏବେ ଖୋଜୁଛି।
ଏତେ ବର୍ଷ ଭିତରେ ଆଜି ଯାଏ ବର୍ଷା ପାଖରୁ ସେ ହାର କୁଆଡ଼େ ବି ଏପଟ ସେପଟ ହେଇନି। ହେଲେ ତୁ କିଛି ଘଣ୍ଟାରେ ଏ ହାରକୁ ହଜେଇ ଦେଲୁ। ଏପର୍ଯ୍ୟନ୍ତ ବାହାଘର ବି ହେଇନି, ଆଉ ଗୋଟେ ପରେ ଗୋଟେ ଅମଙ୍ଗଳ ଘଟି ଚାଲିଛି।
ଲିପିକା, ଏଇ ଘରର ମେମ୍ବର ହେବା ପରେ ଏଇଟା ତମର ପ୍ରଥମ ଦାୟିତ୍ୱ ଥିଲା ନା? ଟିକେ ତ ଧ୍ୟାନ ରଖିବାର ଥିଲା। ଏମିତିରେ ବି ତମ ଉପରେ ଚୋରିର ଅଭିଯୋଗ ଥରେ ଲାଗିସାରିଛି। ଆଉ ହଁ, ମୁଁ ମାନୁଛି ସେଟା ମିଛ ଥିଲା, ହେଲେ ତାପରେ ବି ଏତେ ବଡ଼ ଅବହେଳା, not Don.
ଏଠି କ'ଣ ସବୁ ବାଜେ କଥା ଚାଲିଛି? ନା ଏଠି ଚୋରି ହେଇଛି, ନା ଏଠି କିଛି ଅମଙ୍ଗଳ ହେଇଛି। ଲିପିକା ଏଠୁ ଘରୁ ବାହାରକୁ କୁଆଡ଼େ ଯାଇନାହାନ୍ତି, ଆଉ କୋଉ ବାହାର ଲୋକ ବି ଏ ଘର ଭିତରେ ନାହାନ୍ତି। ହଁ, ବହୁତ କମ୍ ଲୋକ ଏ ଘରକୁ ଆସିଛନ୍ତି। ହାର ଏଇଠି କୋଉଠି ଥିବ, ଖୋଜ, ମିଳିଯିବ।
ହଁ, ଏଇଠି କୋଉଠି ଥିବ।
ଆପଣ ଟେନସନ୍ ନିଅନ୍ତୁନି, ଆମେ ସମସ୍ତେ ମିଶିକି ଖୋଜିଦେବା।
ସେ ହାର ଆଉ କାହାକୁ ମିଳିବା ଆଗରୁ ମୋତେ ହିଁ ତାକୁ ଖୋଜିକି ଗାୟବ କରିବାକୁ ପଡ଼ିବ, କାହିଁକି ନା ଯଦି ସେ ହାର ମିଳିବନି ତାହେଲେ ଏଇ ବାହାଘର ବି ଆଉ ହେବନି।
ଇସିକା, ତମେ ସେ ହାରକୁ କ'ଣ ପାଇଁ ଖୋଜୁଛ?
ଆୟୁଷ, ଏଇଟା ତମ ଫ୍ୟାମିଲିର ଖାନଦାନୀ ହାର। ତମ ମା ଆଉ ଜେଜେମା କେତେ ଅପସେଟ୍ ଅଛନ୍ତି। ଲିପିକାକୁ ସିନା କାହାର ଚିନ୍ତା ନାହିଁ, ହେଲେ ମୋତେ ତ ଅଛି ନା। ମୁଁ ସେମାନଙ୍କୁ ଏମିତି ଅପସେଟ୍ ଦେଖିପାରିବିନି, ସେଥିପାଇଁ ମୁଁ ତାଙ୍କୁ ଏ ହାର ଖୋଜିକି ଦେବି।
See, that's why I love you, କାହିଁକି ନା ତମେ ସମସ୍ତଙ୍କ ବିଷୟରେ କେତେ ଚିନ୍ତା କରୁଛ।
ଏମିତି କେମିତି ହାରଟା କୋଉଠି ପଡ଼ିଗଲା? ଏତେ ବଡ଼ ଭୁଲ ମୋ ଦ୍ୱାରା କେମିତି ହେଇଗଲା? ମୁଁ କେମିତି ଜାଣିପାରିଲିନି? ଏବେ ମୁଁ ସେ ହାରକୁ କୋଉଠି ଖୋଜିବି? ଜଣା ନାହିଁ କୋଉଠି ପଡ଼ିଗଲା।
ହାର ମିଳିଗଲା। ଏବେ ଆଉ କେହି ଦେଖିବା ପୂର୍ବରୁ ମୋତେ ସେ ହାରଟା ନେବାକୁ ପଡ଼ିବ। ଆୟୁଷ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଏମିତି କାନ୍ଦିନି ରେ ମା, ହାର ମିଳିଯିବ, ଏଇଠି କୋଉଠି ଥିବ। ତୁ ଧୈର୍ଯ୍ୟ ରଖ ମା।
ମିଳିବା ଦରକାର ମା। ସେ ହାରର ମୂଲ୍ୟ ଯେତିକି ବି ହବ, ଆମେ ତାକୁ ଚାହିଁଲେ ବି ଶୁଝି ପାରିବାନି। ଆଉ ପଇସାଠୁ ବେଶୀ ସମସ୍ତଙ୍କ ଭାବନା ସେ ହାର ସହିତ ଯୋଡ଼ି ହେଇ ରହିଛି।
ଜାଣିଛି ରେ ମା, ହେଲେ ତୁ ଦେଖ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ଯାଏଁ ସବୁ କିଛି ଠିକ୍ ହେଇ ଆସିଛି। ତାଙ୍କ କୃପା ଆମ ଉପରେ ସବୁବେଳେ ରହିଛି, ସେ କିଛି ବି ଅମଙ୍ଗଳ ହେବାକୁ ଦେବେନି। ତୁ କୁଆଡ଼େ କୁଆଡ଼େ ଯାଇଥିଲୁ ସେଇ ସବୁ ଜାଗା ଖୋଜ, ମୁଁ ଏପଟେ ଦେଖୁଛି।
ସାହାଯ୍ୟ କର। ସେ ହାର ଏମିତି କେମିତି ହଜିଗଲା? ପ୍ଲିଜ ସେ ହାର ମତେ ମିଳିଯାଉ।